ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 30ରେ ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ମୁଖ୍ୟାଳୟ ପରିଦର୍ଶନ କରିବେ। ପ୍ରଧାନମନ୍ତ୍ରୀ ହେବା ପରେ 11 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହେବ ଯେ ମୋଦି ଆରଏସ୍ଏସ୍ ମୁଖ୍ୟାଳୟକୁ ଯିବେ ଏବଂ ସଂଘ ମୁଖ୍ୟ ମୋହନ ଭାଗବତଙ୍କୁ ଭେଟିବେ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି ସେହିଦିନ ଅନେକ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେବ ମୋହନ ଭାଗବତଙ୍କ ସହ ସାକ୍ଷାତ। ଏହା ପୂର୍ବରୁ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ମଧ୍ୟ ଆରଏସ୍ଏସ୍ ମୁଖ୍ୟାଳୟ ପରିଦର୍ଶନ କରିଥିଲେ। ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ପରେ ଏହି ବୈଠକ ପ୍ରଥମ ସାର୍ବଜନୀନ ଦୃଶ୍ୟ ହେବ। ପ୍ରଧାନମନ୍ତ୍ରୀ ମୋଦି ଆରଏସ୍ଏସ୍ ସମର୍ଥିତ ମାଧବ ଚକ୍ଷୁ ହସ୍ପିଟାଲ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି କାର୍ଯ୍ୟକ୍ରମ ପରେ ମୋଦି ଏବଂ ଭାଗବତଙ୍କ ମଧ୍ୟରେ ଏକ ମୁହାଁମୁହିଁ ସାକ୍ଷାତ ହେବ, ଯାହାକୁ ନେଇ ରାଜନୈତିକ ମହଲରେ ଖୁବ୍ ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀ ହେବା ପରେ ଏହା ପ୍ରଥମ ଥର ଯେ ମୋଦି ଆରଏସ୍ଏସ୍ ମୁଖ୍ୟାଳୟ ଗସ୍ତ କରିବେ। ମୋଦି ଏବଂ ଭାଗବତଙ୍କ ମଧ୍ୟରେ ଏହି ସାକ୍ଷାତ ଏପରି ଏକ ସମୟରେ ହେଉଛି, ଯେତେବେଳେ ଭାଜପା ଏବଂ ଆରଏସ୍ଏସ୍ ମଧ୍ୟରେ ଉତ୍ତେଜନାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ଭାଜପାର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମ ଉପରେ ଆଲୋଚନା ହୋଇପାରେ, ଯାହା ଏପ୍ରିଲ ପ୍ରଥମ ସପ୍ତାହରେ ଘୋଷଣା ହେବାର ସମ୍ଭାବନା ଅଛି। ଭାଜପା ସଭାପତି ନିର୍ବାଚନରେ ଆରଏସ୍ଏସ୍ ସର୍ବଦା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଭାଜପାର ଜାତୀୟ ପରିଷଦ ବୈଠକ ଏପ୍ରିଲରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହୋଇପାରେ, ଯେଉଁଠାରେ ନୂଆ ସଭାପତି ନିଷ୍ପତ୍ତି ନିଆଯିବ। ମୋଦି ଏବଂ ଭାଗବତଙ୍କ ମଧ୍ୟରେ ହୋଇଥିବା ସାକ୍ଷାତକୁ ନେଇ ଏ ନିର୍ବାଚନ ସହିତ ଯୋଡ଼ାଯାଉଛି। ମୋଦି ଏବଂ ଭାଗବତ ଶେଷଥର ପାଇଁ 10 ମେ 2014ରେ ଦିଲ୍ଲୀରେ ସାକ୍ଷାତ କରିଥିଲେ, ଯେତେବେଳେ ମୋଦି ଲୋକସଭା ନିର୍ବାଚନ ପାଇଁ ପ୍ରଚାରରେ ବ୍ୟସ୍ତ ଥିଲେ। କର୍ଣ୍ଣାଟକ ନିର୍ବାଚନ ଯୋଗୁଁ 2023 ମସିହାରେ ନାଗପୁରରେ ହେବାକୁ ଥିବା ବୈଠକକୁ ବାତିଲ କରାଯାଇଥିଲା। ଏବେ ସମସ୍ତଙ୍କ ନଜର ମାର୍ଚ୍ଚ 30 ତାରିଖରେ ଆରଏସ୍ଏସ୍ ମୁଖ୍ୟାଳୟରେ ହେବାକୁ ଥିବା ଏ ବୈଠକ ଉପରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।